ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁଲାଇ ମାସର ଶେଷ ଯୁଗ୍ମ ଜନଶୁଣାଣି ମୁଣ୍ଡାପଡ଼ା ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଛି। ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ପି କୁଲଦୀପ ମୀନା, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ବିଡିଓ ଯୁଗଲ କିଶୋର ବିଶ୍ୱାଳ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ମୁଣ୍ଡାପଡ଼ା ସମେତ ବୌଦ୍ଧ ବ୍ଲକର ଅନେକ ପଞ୍ଚାୟତରେ ସାମାଜିକ ସୁରକ୍ଷା ଯୋଜନା ବାଟବଣା ହୋଇପଡ଼ିଥିବା ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଆଜି ରାଉତ ବାହାଲ ଗ୍ରାମର ବୃଦ୍ଧ ଦମ୍ପତି ସାମାଜିକ ସୁରକ୍ଷା ଭତ୍ତା କିମ୍ବା ପକ୍କା ଘର ପାଇନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ସେହିପରି ମୁଣ୍ଡାପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଖେଳା ପଡ଼ିଆର ଉନ୍ନତିକରଣ ପାଇଁ ସ୍ଥାନୀୟ ଯୁବ ଖେଳାଳିମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ଏହି ଅବସରରେ ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସଚେତନତା ପାଇଁ ଏକ ସ୍ୱତନ୍ତ୍ର ସଚେତନ ରଥକୁ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ଅତିଥି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଆଜ୍ଞା, ଆମେ ରାଉତ ବାହାଲ ଆର୍ ମୁଢ଼ିପଦର ଆମର ପଞ୍ଚାୟତ। ମୋର ଆଦି ଆଜ୍ଞା ପାରାଲିସ୍ ହେଇଗଲେ, ଚାଲି ବୁଲି ନାଇଁ ପାରିଲେ, ଆମେ ଚଲି ବୁଲି ନାଇଁ ପାରନୁ, ଦୁଃଖ ସୁଖ କରି ନାଇଁ ପାରନୁ ଆଜ୍ଞା। ସେଥିର୍ଲାଗି କଲେକ୍ଟର ଆଜ୍ଞାକୁ ଆମେ ଆପତ୍ତି କରି ଆଇଛୁ। ଆମେ କେମିତିକି ବଞ୍ଚିବୁ, କେମିତିକି ଜିଇବୁ? ନାଇଁ ଆଜ୍ଞା, ନୁହେଁ ପାଉ। ଆମେ କରିଥିନୁ ଯେ ନାଇଁ ମିଲବାକ ଆଜ୍ଞା। 2 ବର୍ଷ ହେଲାନ ଆଜ୍ଞା, ନାଇଁ ମିଲବାକ। ଆମେ ଭୋକେ ଶୋଷେ ହେଇଯାଉଛୁ ଆଜ୍ଞା। କାମ ଧାମ କରି ନାଇଁ ପାରନୁ, ବୁଢ଼ା ବୁଢ଼ୀ ଆର୍ ଚଲ କିଛି ନାଇଁ ବା, କିଛି ନାଇଁ ଆଜ୍ଞା, କିଛି ନାଇଁ ପାଇବାର ଆଜ୍ଞା। ଆମେ ଖାଲି ଚାଉଳ ଗଣଗଣ ପାଉଛୁ, 5 କେଜି ଲେଖା ପାଉଛୁ। ଭତ୍ତା କରିଥିନୁ ଆଜ୍ଞା, 2 ବର୍ଷ ହେଲାନ, ନାଇଁ ମିଲବାର ଆମକୁ ବୁଢ଼ା ବୁଢ଼ୀକୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।